Hi friends, welcome to my channel. ଆଜି ଆମେ ଦେଖିବା କେମିତି ମୁଁ ପ୍ରସ୍ତୁତ କରିବି ସିଝା ତରକାରୀ ସୋରିଷ ଦେଇକିରି, ଶୀତଦିନ ସ୍ପେଶାଲ୍। ଆପଣମାନେ ଚାହିଁଲେ ବିନା ତେଲରେ ବି କରିପାରିବେ। ମୁଁ ଅଳ୍ପ ଟିକେ ଛୁଙ୍କ ପାଇଁ ମୁଁ କରିବି। ପ୍ରଥମେ ଲୁଣ, ହଳଦୀ, ପାଣି ଦେଇକିନା ତାକୁ ଭଲସେ ପରିବା ସିଝେଇ ନେଇଛି। ଜିରା, ସୋରିଷ ଆଉ ଟମାଟୋକୁ ବାଟି ଦେଇଛି। ଅଳ୍ପ ତେଲ, ଟିକେ ଜିରା ଫୁଟେଇକିରି ସେଥିରେ ଫୁଟିଗଲା ପରେ ତାକୁ ସେଇ ମସଲା ବଟାକୁ ଢାଳିଦେବି। ତା ଦେହରେ ହଳଦୀ ଟିକେ ନେଇଛି, ଲଙ୍କା ଗୁଣ୍ଡ, ଲୁଣ ନେବେ ତା ଦେହରେ ଆପଣ ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଆପଣଙ୍କ ଇଚ୍ଛା ଅନୁସାରେ ପକାଇବେ। ଆଉ ଟିକେ ଅଳ୍ପ ସମୟ ପାଇଁ ତାକୁ କଷି ନେବା ଭଲସେ। ଦେଖିପାରୁଥିବେ କେମିତି ଟକମକ କରି ଫୁଟୁଛି। ଅଧା ଫୁଟିଗଲା ପରେ ଗୋଟେ ଟମାଟୋ ଭଲସେ ମୁଁ କାଟି ନେଇଛି, ତାକୁ ଏବେ ଏଥିରେ ପକାଇ ନେବା। ଗୋଟେ ଟମାଟୋ ସିଝାରେ ପକାଇଛି, ଏଇଟା ଆଉ ଗୋଟେ ଟମାଟୋ। ଟମାଟୋ ଦୁଇଟା ପକାଇଲା କାରଣ ହେଉଛି ଟିକେ ଖଟା ଲାଗିବ, ସେଥିପାଇଁ। ମୁଁ ଏବେ ଭାଜିକି ରଖିଛି ବଡ଼ି କିଛି, ଦେଖନ୍ତୁ, ରାଶି ବଡ଼ି। ତାପରେ ଏଇଠି ଟମାଟୋ ହେଇଗଲାଣି। ବର୍ତ୍ତମାନ ରଖିଛି ସିଝେଇକି ରଖିଥିବା ପରିବାକୁ ଏଥିରେ ପକାଇବା। ସୋରିଷ ମସଲାକୁ ବେଶୀ କଷିବାନି, ବେଶୀ କଷିଲେ ପିତା ଲାଗିବ। ଟିକେ ପକାଇ ନେବା, ଭଲସେ ଘାଣ୍ଟି ନେବା ଭଲସେ। ମୁଁ ସିଝାରେ ଲୁଣ, ହଳଦୀ ପକାଇକି ଟମାଟୋ, ବାଇଗଣ, କୋବି ଆଉ ଗୋଟେ କଦଳୀ ପକାଇକି ଭଲସେ ସିଝେଇ ଦେଇଥିଲି। ଏବେ ଦେଖନ୍ତୁ, ତରକାରୀ ଫୁଟି ଆସିଲାଣି। ଆପଣମାନେ ଚାହିଁଲେ ଏଥିରେ ଧନିଆ ପତ୍ର ପକାଇ ପାରିବେ। ମୁଁ ଗୋଟେ ସର୍ଭିଂ ବାଉଲରେ ଆକୁ ତାକୁ କାଢ଼ି ନେଇଛି ଆଉ ଉପରେ ସେ ବଡ଼ି ଯେଉଁ ରଖିଥିଲି, ବଡ଼ିକୁ ଭଲସେ ସଜେଇ ନେଇଛି। Thanks for watching my channel.